ବିଧାନସଭାରେ ନବ ଦାସଙ୍କ ହତ୍ୟାର ତାତି, ଜୟନାରାୟଣଙ୍କ ସିଧାସଳଖ ଟାର୍ଗେଟ।
ତାଙ୍କର ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା କରାଯାଇଛି।
ବିରୋଧୀ ଦଳ ନେତା ପୂର୍ବରୁ ଯାହା କହିଥିଲେ, ଅଧିବେଶନର ପ୍ରଥମ ଦିନରେ ତାହା କରି ଦେଖାଇଛନ୍ତି। ବିଧାନସଭାରେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ ଦଳୀୟ ବିଧାୟକଙ୍କ ସହ କକ୍ଷତ୍ୟାଗ କରିଛନ୍ତି, ଆଉ ବାହାରେ ଧାରଣା ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶାସକ ଦଳ ବିଧାୟକ ଓ ସରକାରୀ ଅଧିକାରୀଙ୍କ ନାଁ ନେଇ ସିଧାସଳଖ ଅଭିଯୋଗ କରିଛନ୍ତି, ଆଉ ସିବିଆଇ ତଦନ୍ତ ଦାବି କରିଛନ୍ତି।
ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି 5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଏ ଓଡ଼ିଶା ପୋଲିସ କରିପାରିବ କି? ପାଣ୍ଡିଆନଙ୍କର ମୋବାଇଲ ରେକର୍ଡକୁ ସର୍ଚ୍ଚ କରିପାରିବ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ।
ଜୟନାରାୟଣଙ୍କ ଅଭିଯୋଗ ପରେ ଶାସକ ଦଳ ପକ୍ଷରୁ ତାଙ୍କୁ ଘେରିବା ଆରମ୍ଭ ହୋଇଛି। ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିରୋଧୀ ଦଳ ନେତା ମାନସିକ ସନ୍ତୁଳନ ହରାଇଲେଣି। ସେହିପରି ବିଜେଡି ସାଂସଦ ମାନସ ମଙ୍ଗରାଜ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି। ଜଣେ ସରକାରୀ ଅଧିକାରୀ ଓ ଜଣେ ଜଣାଶୁଣା ରାଜନେତାଙ୍କୁ ନବ ଦାସଙ୍କ ହତ୍ୟା ମାମଲାରେ ଅଙ୍ଗୁଳି ଦେଖାଇବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଲେଖିଛନ୍ତି। ତେବେ ଶାସକ ଦଳ ନେତା ସମାଲୋଚନା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ। କହିଛନ୍ତି, ସେମାନେ ଯାହାକୁ ଚାହିଁବେ ତାକୁ ଘୋଷଣା କରିଦେବେ।
ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ। ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେନି। ଆପଣମାନେ ଦୂରେଇ ରଖନ୍ତୁ, ଆପଣଙ୍କ ଉପରେ କେତେବେଳେ ହେବ।
ସେମାନେ ତ ସମସ୍ତଙ୍କୁ ଘୋଷଣା କରିଦେବେ। ମୁଁ ତାଙ୍କର ଗୋଟିଏ, ସେ ସରକାରଙ୍କର ପ୍ରବକ୍ତା ନୁହନ୍ତି। ମୋ ଅଭିଯୋଗ ସରକାର ସାଙ୍ଗରେ। ତ କିଏ ମାମୁଲି ଲୋକ, କିଏ କ'ଣ କହିଲା ରାସ୍ତାରେ, କିଏ କ'ଣ ଛାଡ଼ିଲା, ମୁଁ ତାର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଶାସକ ଦଳକୁ କାଠଗଡ଼ାକୁ ଟାଣୁଥିବା ବେଳେ ସାମ୍ନାକୁ ଆସିଛନ୍ତି ଦୀପାଳି ଦାସ। ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତି କରାନଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଥିବା ଗଣମାଧ୍ୟମକୁ କହିଛନ୍ତି ଦୀପାଳି। ତେବେ ନବ ଦାସଙ୍କ ହତ୍ୟା ପାରିବାରିକ ଘଟଣା ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ। ତ ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ପ୍ରକୃତ ହତ୍ୟାକାରୀଙ୍କୁ ବାହାର କରିବା ପାଇଁ ସେ ଯଦି ଚାହିଁବେ ନାହିଁ, ଆମର କିଛି କହିବାର ନାହିଁ। କିନ୍ତୁ ନବ ଦାସ ଜଣେ ସାଧାରଣ ଲୋକ ନଥିଲେ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସ୍ୱାସ୍ଥ୍ୟ ବିଭାଗର ଏବଂ ସେ ସାରା 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ସେ ଥିଲେ।
ପଲିଟିକାଲି ପାର୍ଟି ପ୍ରେସର କରିଥାଇ ପାରନ୍ତି, ଯେହେତୁ ତାଙ୍କର ବି ଫ୍ୟୁଚର ଅଛି, ତାଙ୍କର ବି ସେ ଝିଅର ବି ପଲିଟିକ୍ସରେ ଆସନ୍ତା ଦିନ ସେ ଛିଡ଼ା ହେବେ ବିଜୁ ଜନତା ଦଳରୁ, ଆଉ ସେ କହିବେନି କେମିତି ହବ? କହିବାକୁ ପଡ଼ିବ।
ବିଧାନସଭା ପ୍ରଥମ ଦିନରୁ ଯେଉଁଭଳି ଭାବେ ବିରୋଧୀ ହଙ୍ଗାମା କରିଛନ୍ତି, ତାହା ସୂଚାଇ ଦେଉଛି ଚଳିତ ବଜେଟ୍ ଅଧିବେଶନରେ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ହୁଲୁସ୍ତୁଲ ହେବ ଗୃହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.